ଆସୁଛି ଧନତେରସ। ଜାଣନ୍ତୁ କ'ଣ କିଣିଲେ ଶୁଭ, କ'ଣ ନ କିଣିଲେ ଆପଣଙ୍କ ପାଇଁ ଭଲ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ଧନତେରସ। ଏହି ଦିନ କିଛି ସାମଗ୍ରୀ କିଣିବା ଶୁଭ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ କିଣିଲେ ଶୁଭ ଆଉ କେଉଁ ଜିନିଷ କିଣିବା ଅନୁଚିତ। ହିନ୍ଦୁ ଧର୍ମରେ ଧନତେରସ ଏକ ଖାସ୍ ପର୍ବ। ଏହାକୁ ଧନ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଏହି ଦିନଠାରୁ ଦୀପାବଳି ଆରମ୍ଭ ହୋଇଯାଏ। ପୌରାଣିକ ମାନ୍ୟତା ଅନୁସାରେ ଧନତ୍ରୟୋଦଶୀ ଦିନ ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଏଥିପାଇଁ ଧନତେରସ ପାଳନ କରାଯାଏ। ଏହି ଶୁଭ ଦିନରେ ମା ମହାଲକ୍ଷ୍ମୀ ଓ ଧନର ଦେବତା କୁବେରଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏଥର ଏହା 18 ତାରିଖରେ ପଡୁଛି।